ବିପଦ ସଂକେତ ଉପରେ ଜଳକା। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ଏବେ ଜଳସ୍ତର ବୃଦ୍ଧି ପାଇଛି। ସକାଳ 7ଟା ସୁଦ୍ଧା ନଦୀର ଜଳସ୍ତର 6.35 ମିଟରରେ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ହୀରାକୁଦର ବନ୍ୟା ପାଣି ଛାଡ଼ିବା ପରେ ଫୁଲୁଛି ମହାନଦୀ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ନିକଟରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମନ୍ଦିରର ସବୁ ପାହାଚ ବୁଡ଼ି ଯାଇଥିବା ବେଳେ ଧୀରେ ଧୀରେ ବେଢ଼ା ଉପରକୁ ଉଠୁଛି ବନ୍ୟା ପାଣି। ଫଳରେ ମାଙ୍କ ଚଳନ୍ତି ପ୍ରତିମାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହୀରାକୁଦର 34ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଥିବାରୁ ଆଗକୁ ମନ୍ଦିର ବେଢ଼ା ବୁଡ଼ିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ମା ଭଟ୍ଟାରିକାଙ୍କ ପୀଠ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ତଥାଗତ, ବର୍ତ୍ତମାନ ଗ୍ରାଉଣ୍ଡ ସ୍ଥିତି କ'ଣ ରହିଛି? ମା ଭଟ୍ଟାରିକାଙ୍କ ମନ୍ଦିରର ପୁରା ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରହୁଛି? ପାଣି କେତେ ବାଟ ଆସିଲାଣି?
Superfast news coverage power by Airtel. ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକା ପୀଠରେ। ବର୍ତ୍ତମାନ ସୁଦ୍ଧା ପାଣି ଭଟ୍ଟାରିକାଙ୍କର ପାଦଦେଶରେ ପହଞ୍ଚିଛି। ଆମେ ଦେଖାଇବା ଏଇ ଯେଉଁ ମୁଖଶାଳା ଅଛି, ସେ ମୁଖଶାଳା ପର୍ଯ୍ୟନ୍ତ ପହଞ୍ଚିଛି। ଏବେ ଠାକୁରଙ୍କର ନୀତିନୀତି ସବୁ ସରିଛି। ସକାଳୁ ବଲ୍ଲଭ ଭୋଗ, ଅବକାଶ ନୀତି ସହ ଠାକୁରଙ୍କର ପୂଜା ଅର୍ଚ୍ଚନାରେ ବ୍ୟାଘାତ ସୃଷ୍ଟି ଯେପରି ନ ହେବ ପ୍ରଶାସନ ତରଫରୁ ଦୃଷ୍ଟି ଦିଆଯାଇଛି। ଆମେ ଦେଖୁଥିଲେ ଦ୍ରୁତ ଗତିରେ ମହାନଦୀ ବଢ଼ିବାରେ ବ୍ୟସ୍ତ ଅଛି। ଆଉ କିଛି ସମୟ ବୋଧେ ଘଣ୍ଟେ 2 ଘଣ୍ଟା ଭିତରେ ମା ଭଟ୍ଟାରିକାଙ୍କୁ ଜଳଛାଇ କରିବେ ମହାନଦୀ ବା ଗଙ୍ଗା କୁହନ୍ତୁ। ଏଇ ବର୍ଷର ପ୍ରଥମ ବନ୍ୟା ଆଉ ମହାନଦୀର ପ୍ରଥମ ବନ୍ୟା ଆସି ଭଟ୍ଟାରିକାଙ୍କର ଜଳଛାଇ କରିବେ। ଏନେଇ ବଡ଼ମ୍ବା ପ୍ରଶାସନ ତରଫରୁ ତତ୍ପର ରହିଛି। ଏନେଇ ବିଭିନ୍ନ ସମୟରେ ତହସିଲଦାର ଆସି ନିଜେ ସମୀକ୍ଷା କରିବା ସହ ଲୋକଙ୍କୁ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ରୀତିକାନ୍ତିରେ ଯେପରି କିଛି ପ୍ରୋବ୍ଲେମ ନ ହେବ ତା ପ୍ରତି ଦୃଷ୍ଟି ଦିଆଯାଇଛି। ଯଦି କିଛି ସାଙ୍ଗେ ସାଙ୍ଗେ ହୁଏ ତାହେଲେ ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା ରହିଛି। ମୁଁ କ୍ୟାମେରା ପର୍ସନ ଦେଖେଇବି କେମିତି ଅଛି ବର୍ତ୍ତମାନ ସ୍ଥିତି, ଆଉ କେତେ ଅଛି ପାଣିର ପ୍ରଭାବ ସତ ଅଛି, ଆଉ କେବେ କେତେ ବଢିଲାଣି। ଆମ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଅଛି ପ୍ରାର୍ଥନା ମଣ୍ଡପ ଅଲରେଡି ବୁଡ଼ି ସାରିଲାଣି। ଏବେ ଠାକୁରଙ୍କ ପାଖକୁ ପାଣି ପହଞ୍ଚିବା ପାଇଁ ଆଉ କମ ସମୟ ଲାଗିବ। ଦୀପ୍ତି,
ବିଲକୁଲ ନିହାତି ଭାବରେ ଠାକୁରଙ୍କ ପାଖକୁ ପାଣି ପହଞ୍ଚିବା ପାଇଁ ଆଉ କମ ସମୟ ଲାଗିବ ଏବଂ ଏଥିପାଇଁ ମାଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବର୍ତ୍ତମାନ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି ମନ୍ଦିରର ପୂଜକଙ୍କ ଠାରୁ ଯଦି ଆମେ କହିବା ତଥାଗତ?
ହଁ ଦେଖନ୍ତୁ ଦୀପ୍ତି, ଆକ୍ଚୁଆଲି ଠାକୁରଙ୍କର ପୂଜା ତ ଚାଲିଛି, ସେମିତି କିଛି ପ୍ରୋବ୍ଲେମ ନାହିଁ। ଠାକୁରଙ୍କର ପୂଜା ନୀତିକାନ୍ତି ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ତେଣୁ ତା ଉପରେ ଦୃଷ୍ଟି ରଖାଯାଇଛି। ତେଣୁ ସକାଳର ଯେତିକି ନୀତିକାନ୍ତି ଠାକୁରଙ୍କର ହବା କଥା ତାହା ବି ସରିସାରିଛି। ଏବେ ବର୍ତ୍ତମାନ ଅପେକ୍ଷା ନଦୀକୁ, ଯଦି ଜଳଛାଇ ଠାକୁରଙ୍କୁ ଜଳଛାଇ କରନ୍ତି ଗଙ୍ଗା ନଦୀ, ତେବେ ତାହେଲେ ତାଙ୍କୁ ଉଠାଯିବ। ଉପର ଯୋଉ ଅଛି ଆମର ଠାକୁରଙ୍କୁ ଅନ୍ୟତ୍ର ତାଙ୍କର ପ୍ରତିମାଙ୍କୁ ଉଠାଯିବ। ତେଣୁ ସେମିତି କିଛି ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଏବେ ସମ୍ପୂର୍ଣ୍ଣ ଚାଲିଛି ଦର୍ଶନ, ଲୋକମାନଙ୍କର ଦର୍ଶନ ମଧ୍ୟ ଚାଲିଛି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଗୋଟିଏ କଡ଼ା ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ନିହାତି ଭାବରେ ପୋଲିସ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, କଡ଼ା ନିଷ୍ପତ୍ତି, ଏବଂ ନଜର ରଖାଯାଇଛି ସ୍ଥିତି ଉପରେ। ଯଦି ପରିସ୍ଥିତି ଆଉ ଟିକେ ବିଗୁଡୁଛି ତେବେ ନିହାତି ଭାବରେ ମାଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।